ପାକିସ୍ତାନରେ 55 ବର୍ଷରୁ ଯୁଦ୍ଧବନ୍ଦୀ ଆନନ୍ଦ ପତ୍ରୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ସାଂସଦଙ୍କ ଉଦ୍ୟମ। ଦୀର୍ଘ 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରୁ 55 ବର୍ଷ ଧରି ପାକିସ୍ତାନ ଲାହୋରସ୍ଥିତ କୋଟ ଲାଖପତ ଜେଲରେ ଯୁଦ୍ଧବନ୍ଦୀ ଭାବେ ଅତ୍ୟାଚାରିତ ଜୀବନ କାଟୁଛନ୍ତି ଧାମନଗରର କଲ୍ୟାଣ ଗ୍ରାମର ଆନନ୍ଦ ପତ୍ରୀ। ତେବେ ସେବେଠାରୁ ଅନେକ ଥର ପ୍ରୟାସ ପରେ ବି ନିରାଶ ପରେ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ। ଆଉ ଏଥିରେ ଜଡ଼ିତ ଅଛନ୍ତି ଏହି ପ୍ରୟାସରେ ପ୍ରଥମରୁ ଜଡ଼ିତ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ସଦସ୍ୟ ଉତ୍ପଳ ରାୟ। ତେବେ ଆଜି ସାଂସଦଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନରେ ଯୁଦ୍ଧବନ୍ଦୀ ଆନନ୍ଦ ପତ୍ରୀଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ସବୁ ସ୍ତରରେ ଚେଷ୍ଟା କରାଯିବ ବୋଲି କହିଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ। ଏହି ସଂକ୍ରାନ୍ତରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କୁ ପତ୍ର ଲେଖିବା ସହ ଆଗାମୀ ଅଧିବେଶନରେ ଏହି ପ୍ରସଙ୍ଗ ଗୃହରେ ଉପସ୍ଥାପନ କରିବେ ବୋଲି ମଧ୍ୟ କହିଛନ୍ତି ସାଂସଦ। ଏହି ସମ୍ମିଳନୀରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଯୁଦ୍ଧବନ୍ଦୀ ଆନନ୍ଦ ପତ୍ରୀଙ୍କ ପୁତ୍ର ବିଦ୍ୟାଧର ପତ୍ରୀ ଉପସ୍ଥିତ ଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୋ ସଂସଦୀୟ କ୍ଷେତ୍ର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର କଲ୍ୟାଣୀ ଗ୍ରାମର ଆନନ୍ଦ ପତ୍ରୀ ନାମକ ଏକ ବ୍ୟକ୍ତି, ସେ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନାର ସୈନିକ ଭାବରେ ଯୋଗ ଦେଇଥିଲେ। ସେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଭାରତୀୟ ସେନାର ଯେଉଁ ସେ ଯୁଦ୍ଧ ଟାଇମରେ ସେ ପାକିସ୍ତାନର ଲାହୋର ଜେଲରେ ବର୍ତ୍ତମାନ ଯୁଦ୍ଧବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ସେ ଯୁଦ୍ଧବନ୍ଦୀ ଅବସ୍ଥାରେ ବହୁ ନିର୍ଯାତିତ ଭାବରେ ସେ ଦିନ ଅତିବାହିତ କରୁଛନ୍ତି। ତେଣୁ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେ ଆନନ୍ଦ ପତ୍ରୀଙ୍କୁ ସେ କିପରି ପାକିସ୍ତାନ ଜେଲରୁ ମୁକ୍ତ ପାଇବେ, ସେଥିପାଇଁ ଆମର ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଅଛନ୍ତି ବା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ସ୍ୱର ଉତ୍ତୋଳନ କରିବେ। ଏଠି ଆମର ସେ ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ ଅଛନ୍ତି, ସମସ୍ତ ନେତୃବୃନ୍ଦ ଅଛନ୍ତି, ଯେ ଆମର ଉତ୍ପଳ ରାୟ ମଧ୍ୟ ଯେ ମାନବ ଅଧିକାର ସଦସ୍ୟ ସେ ଉପସ୍ଥିତ ଅଛନ୍ତି, ଆନନ୍ଦ ପତ୍ରୀଙ୍କର ସୁପୁତ୍ର ବିଦ୍ୟାଧର ପତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଧାମନଗର ପୂର୍ବତନ ବିଧାୟକ ମୁକ୍ତିବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ ଆମ ଓଡ଼ିଶାର ଗର୍ବ ତଥା ଭଦ୍ରକ ମାଟିର ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ସାଂସଦ ହିସାବରେ ମୁଁ ଅନୁରୋଧ କରୁଛି। ଆହୁରି ମଧ୍ୟ ମୁଁ ଆମର କେନ୍ଦ୍ର ବୈଦେଶିକ ମନ୍ତ୍ରୀ ମୁଁ ଚିଠି ଲେଖିଛି। ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କରିବି ଏ ସମସ୍ୟା ବିଷୟରେ। ଦରକାର ପଡ଼ିଲେ ମୁଁ ମଧ୍ୟ ଜିରୋ ଆୱାରରେ ଦାବି ରଖିବି କିପରି ଆନନ୍ଦ ପତ୍ରୀ ଆମର ଯିଏ ଭାରତ ମାତାର ସନ୍ତାନ, ସେ ସୈନିକ ଭାବରେ ଯେଉଁ ଯୁଦ୍ଧ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ କିପରି ମୁକ୍ତି ପାଇବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି।
ଆଜି ଭଦ୍ରକ ପାଇଁ ଏକ ବିଶେଷ ଦିନ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆଜି ଯେଉଁ ମାନନୀୟ ସାଂସଦ ଯେଉଁ ପଦକ୍ଷେପ ହାତକୁ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। 1965 ଯୁଦ୍ଧରେ ଆମର ଆନନ୍ଦ ପତ୍ରୀ ଯେଉଁ ଯୁଦ୍ଧ ପ୍ରିଜନର ଭାବରେ ସେତେବେଳେ ପାକିସ୍ତାନ ଜେଲରେ, ଏବେ ମଧ୍ୟ ଅଛନ୍ତି ଲାହୋର ଜେଲରେ, ତାଙ୍କୁ କେମିତି ଅଣାଯିବ ସେଇ ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଳା ମଣ୍ଡଳ ଆମର ହୋମ୍ ମିନିଷ୍ଟର ସହିତ ଟେଲିଫୋନରେ କଥା ହେଇଛନ୍ତି ଏ ବିଷୟରେ। ଏ ବିଷୟରେ ଅବଗତ ହେଲେ ସାଙ୍ଗେ ସାଙ୍ଗେ କଥା ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ କଥା ହେଇଛନ୍ତି। ସିଏ ଯେତେବେଳେ ପାର୍ଲାମେଣ୍ଟ ଚାଲିବ, ସେତେବେଳେ ସେ ଯାଇକି ତାଙ୍କୁ ପର୍ସନାଲି ଭେଟିକି କେମିତି ଅଣାଯାଇପାରିବ ଭଦ୍ରକକୁ, ତାହା ସିଏ ସେ ପାଇଁ ପଦକ୍ଷେପ ନେବେ ବୋଲି ସିଏ ଦୃଢ଼ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଇଛନ୍ତି।